ସବସ୍କ୍ରାଇବ୍ କରନ୍ତୁ ମାନସୀ କ୍ରିଏଟିଭିଟି ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଆଗକୁ ଅପଲୋଡ଼ ହେଉଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିବ ମାର୍ଚ୍ଚ 3, 4, 5, 6, 7, 8। ମାର୍ଚ୍ଚ ମାସର ଏ 6 ଦିନ ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ସାବ୍ୟସ୍ତ ହେବ ସେ ବିଷୟରେ ଜାଣିବା। ତା ସହିତ ଭିଡ଼ିଓ ଶେଷରେ କିଛି ସଠିକ୍ ଉପାୟ ବିଷୟରେ ମଧ୍ୟ ଜାଣିବା, ଯାହା ଆପଣଙ୍କର ପୁରା ଏ 6 ଦିନକୁ ଆହୁରି ଅଧିକ ଶାନଦାର ସାବ୍ୟସ୍ତ କରିଦେବ। ସିଂହରାଶି ବ୍ୟକ୍ତିବିଶେଷମାନେ ହୋଇଯାଆନ୍ତୁ ଏବେ ରେଡ଼ି, କାହିଁକି ନା ଯଦି କହିବା ତ ଏବେ ସ୍ୱୟଂ ଭଗବାନ ଶ୍ରୀ ଗଣେଶ ଆପଣଙ୍କ ଉପରେ କୃପା ବର୍ଷା କରିବାକୁ ଯାଉଛନ୍ତି। ଭଗବାନ ଶ୍ରୀ ଗଣେଶଙ୍କ ସହ ସ୍ୱୟଂ ମା ଲକ୍ଷ୍ମୀ ମଧ୍ୟ ଆପଣଙ୍କ ଉପରେ କୃପା ବର୍ଷା କରିବା ପାଇଁ ଯାଉଛନ୍ତି, ଯେଉଁ କାରଣ ପାଇଁ ଆପଣଙ୍କ ଜୀବନର ସ୍ଥିତି ପୁରା ବଦଳିବାକୁ ମଧ୍ୟ ଯାଉଛି। 3 ମାର୍ଚ୍ଚରୁ 8 ମାର୍ଚ୍ଚ ପର୍ଯ୍ୟନ୍ତ ସମୟ, ଅର୍ଥାତ୍ ଏ 6 ଦିନରେ ଯଦି ଆମେ କହିବା ତ ସିଂହରାଶି ବ୍ୟକ୍ତିବିଶେଷଙ୍କୁ ବହୁତ ବଡ଼ ଖୁସି ଖବର ମିଳିବା ପାଇଁ ଯାଉଛି। ଯଦି କହିବା କି ଏ 7 ଦିନ ଆପଣଙ୍କ ପାଇଁ ସୁନାରେ ସୁହାଗା ନେଇ ଆସିବ। ଭଗବାନ ଶ୍ରୀ ଗଣେଶ ଆଉ ମା ଲକ୍ଷ୍ମୀଙ୍କ କୃପାରୁ ଆଗାମୀ ଏ 6 ଦିନର ସ୍ଥିତି ଆପଣଙ୍କ ପାଇଁ ବହୁତ ହିଁ ଭଲ ସମୟ ରହିବା ପାଇଁ ଯାଉଛି। ଏ ସମୟରେ ସ୍ୱୟଂ ଭଗବାନ ଶ୍ରୀ ଗଣେଶ ଓ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ବହୁତ ବଡ଼ ଖୁସି ଖବର ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି, ଯେଉଁ କାରଣ ପାଇଁ ଯଦି ଆମେ କହିବା ତ ଆପଣଙ୍କର ସମ୍ପୂର୍ଣ୍ଣ ଜୀବନ ବଦଳିଯିବ। ଆସନ୍ତୁ ଜାଣିବା କ'ଣ ସେ ବଡ଼ ଖୁସି ଖବର। କିନ୍ତୁ ଏହା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଆଦୌ ବି ସ୍କିପ୍ କରନ୍ତୁ ନାହିଁ, ଯାହାଦ୍ୱାରା ଭିଡ଼ିଓରେ କୁହାଯାଇଥିବା ପ୍ରତିଟି କଥା ଆପଣମାନେ ନିହାତି ଭାବରେ ଜାଣିପାରିବେ। ତ ଚାଲନ୍ତୁ ଜାଣିବା କି ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ ଆଗାମୀ 6 ଦିନ କିପରି ସାବ୍ୟସ୍ତ ହେବ। ଏହା ପୂର୍ବରୁ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ଗଣେଶ ଅବଶ୍ୟ ସଚ୍ଚା ଦିଲରୁ ଲେଖନ୍ତୁ, ଯାହାଦ୍ୱାରା ସ୍ୱୟଂ ମା ଲକ୍ଷ୍ମୀ ଆଉ ଭଗବାନ ଗଣେଶଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ନିହାତି ଭାବରେ ବନି ରହିବ। ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କ ପାଇଁ ମା ଲକ୍ଷ୍ମୀ ଓ ଭଗବାନ ଗଣେଶଙ୍କ ଆଶୀର୍ବାଦରୁ 3 ମାର୍ଚ୍ଚରୁ 8 ମାର୍ଚ୍ଚ ପର୍ଯ୍ୟନ୍ତ ସମୟ, ଅର୍ଥାତ୍ ଏ 6 ଦିନର ସ୍ଥିତି। ଯଦି ଆମେ କହିବା ତ ଏ ସମୟ ଆପଣଙ୍କ ପାଇଁ ବହୁତ ହିଁ ଭଲ ସମୟ ରହିବା ପାଇଁ ଯାଉଛି, କାହିଁକି ନା ଏ ସମୟରେ ଆପଣଙ୍କର ସମସ୍ତ ପ୍ରକାରର ଦୁଃଖ କଷ୍ଟ ଏସବୁ ଦୂର ମଧ୍ୟ ହେବ। ପରିବାରରେ ଯଦି କହିବା ତ ପରିବାରରେ ଆପଣଙ୍କର ଧନ ଦୌଲତ ସୁଖ ସମୃଦ୍ଧି ମଧ୍ୟ ବଢ଼ିବ। ଜୀବନ ସାଥୀଙ୍କ ସହ ପ୍ରେମ ସମ୍ବନ୍ଧ ମଧ୍ୟ ଆହୁରି ଅଧିକ ମଜବୁତ ହୋଇଯିବ। ଆପଣ ସମସ୍ତଙ୍କ ପାଇଁ ଏ ସମୟ ବହୁତ ହିଁ ଶୁଭ ସମୟ ଚାଲୁଛି। ଆପଣ ସମସ୍ତଙ୍କ ପାଇଁ ନୂଆ ଚାକିରି ଯେଉଁମାନେ ଖୋଜୁଛନ୍ତି ତ ସେମାନଙ୍କ ପାଇଁ ନୂଆ ଚାକିରି ମିଳିବାର ବି ସ୍ଥିତି ବନୁଛି। ଅଚାନକ ଧନରେ ମଧ୍ୟ ଆପଣଙ୍କର ବୃଦ୍ଧି ହେବ। ଯଦି ଆର୍ଥିକ ସ୍ଥିତି ବିଷୟରେ ଆମେ ଆଲୋଚନା କରିବା ତ ଆର୍ଥିକ ସ୍ଥିତି ମଧ୍ୟ ଆପଣଙ୍କର ବହୁତ ଭଲ ରହିବାର ଏ ସମୟରେ ନଜର ଆସୁଛି। ଧନ ସମ୍ବନ୍ଧିତ ମାମଲାରେ ମଧ୍ୟ ଆପଣଙ୍କୁ ବହୁତ ଅଧିକ ଏ ଦିନରେ ଲାଭ ପ୍ରାପ୍ତି ହେବ। କିନ୍ତୁ ଯଦି କହିବା ତ ସ୍ଥିତିରେ ବଡ଼ ସୁଧାର ଆପଣଙ୍କୁ ମଧ୍ୟ ଦେଖିବାକୁ ମିଳିବ। ପାରିବାରିକ ମିତ୍ରଙ୍କ ସହ ସମୟକୁ ଏ ଦିନରେ ଆପଣ ବ୍ୟତୀତ କରିବେ। ଆୟର ନୂଆ ନୂଆ ସ୍ରୋତ ମଧ୍ୟ ଆପଣଙ୍କର ବନିଯିବ। ବଡ଼ ସମ୍ପତ୍ତିର ସଉଦା ମଧ୍ୟ ଆପଣ କରିପାରନ୍ତି। ଭବିଷ୍ୟତରେ ବଡ଼ ଲାଭ ମିଳିବାର ସ୍ଥିତି ମଧ୍ୟ ଆପଣଙ୍କର ବନୁଅଛି। ମାନସିକ ରୂପରେ ଯଦି କହିବା ତ ଏ 6 ଦିନରେ ଆପଣଙ୍କୁ ମାନସିକ ରୂପରେ ବହୁତ ବଡ଼ ଖୁସି ମଧ୍ୟ ମିଳିବ। ବ୍ୟାଙ୍କିଂ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିବିଶେଷଙ୍କୁ ବହୁତ ବଡ଼ ଖୁସି ଖବର ମିଳିବ। ଆପଣଙ୍କ ଜୀବନରେ ଆଗକୁ ଆସୁଥିବା ସମସ୍ତ ପ୍ରକାରର ଦୁଃଖର ଏବେ ଅନ୍ତ ଘଟିବ। ପରିବର୍ତ୍ତନ ପ୍ରକୃତିର ନିୟମ ଅଟେ, ତେଣୁ ସମୟ ସମୟରେ ଆପଣଙ୍କ ଜୀବନରେ ହେଉଥିବା ବଡ଼ ପରିବର୍ତ୍ତନ ଆପଣଙ୍କ ପାଇଁ ଅତ୍ୟନ୍ତ ଖୁସି ଭରା ରହିବ। ନୂଆ ଖୁସି ଖବର ମିଳିବାର ଏବେ ସମ୍ଭାବନା ମଧ୍ୟ ରହିଛି।
ସ୍ୱାସ୍ଥ୍ୟର ଆପଣଙ୍କୁ ବିଶେଷ ଧ୍ୟାନ ରଖିବାର ମଧ୍ୟ ଆବଶ୍ୟକତା ରହିଛି। ବାହନ ମଧ୍ୟ ଆପଣ ବହୁତ ହିଁ ସାବଧାନତା ପୂର୍ବକ ଚଲାନ୍ତୁ, କାରଣ ଆପଣଙ୍କର ଅଚାନକ କିସ୍ମତ ଏସବୁ ଦିନରେ ଚମକି ମଧ୍ୟ ଯାଇପାରେ। ଆପଣ ଆପଣଙ୍କ ଜୀବନରେ ଆଗକୁ ଆସୁଥିବା ସମସ୍ତ ପ୍ରକାରର ଦୁଃଖକୁ ଅନ୍ତ କରିବେ। ଅଚାନକ ଆପଣଙ୍କୁ ଭାରି ଧନ ଲାଭ ହେବାର ମଧ୍ୟ ଏ ଦିନରେ ସମ୍ଭାବନା ରହିଛି। ପ୍ରେମରେ ପୀଡ଼ିତ ଜାତକଙ୍କ ପାଇଁ ଯଦି ଆମେ ଆଲୋଚନା କରିବା, ତ ପ୍ରେମୀ ଜୀବନଙ୍କ ପାଇଁ ଏ ସମୟ ବହୁତ ହିଁ ଅନୁକୂଳ ରହିବା ପାଇଁ ଯାଉଛି। କିନ୍ତୁ କାର୍ଯ୍ୟର ଅଧିକତା ରହିବା କାରଣରୁ ପ୍ରେମ ଜୀବନରେ ତ କମି ରହିବ, କିନ୍ତୁ ଆପଣଙ୍କର ଓ ପ୍ରେମୀଙ୍କ ଭିତରେ ତାଳମେଳ ଚଳି ଆପଣ ଦୁଇ ଜଣ ଏ କମିକୁ ସମାପ୍ତ ମଧ୍ୟ କରିବେ ଓ ନିଜ ସମ୍ପର୍କକୁ ଆହୁରି ଅଧିକ ମଜବୁତ ମଧ୍ୟ କରିବେ। ତା ସହିତ ଆପଣଙ୍କ ଘରେ କୌଣସି ବିବାହ ପ୍ରସ୍ତାବ ମଧ୍ୟ ଏ ସମୟରେ ଆସିପାରେ। ଆପଣଙ୍କ ପାଇଁ ଏ ସମୟ ବହୁତ ହିଁ ଖୁସି ଭରା ରହିବ। ପରିବାର ଓ ସମ୍ପର୍କୀୟଙ୍କ ଭିତରେ ସାମାଜିକ ସମ୍ବନ୍ଧ ଆହୁରି ଅଧିକ ମଜବୁତ ରହିବ। ଆପଣଙ୍କ ସ୍ୱାସ୍ଥ୍ୟରେ ମଧ୍ୟ କହିବାକୁ ଗଲେ ସୁଧାର ଆସିଯିବ। ଏ ସମୟରେ ଯଦି କହିବା ତ ଆପଣଙ୍କୁ ସଚ୍ଚା ପ୍ୟାର ମଧ୍ୟ ମିଳିପାରେ। ସବୁ କାମ ଆପଣଙ୍କର ବହୁତ ହିଁ ତେଜ ଗତିରେ ଏ ଦିନରେ କହିବାକୁ ଗଲେ ପୂରଣ ହେବ। ତା ସହିତ ଯଦି କହିବା ତ ଆପଣଙ୍କୁ ନିଜ ଉପରେ କେବଳ ନିୟନ୍ତ୍ରଣ ରଖିବାର ଆବଶ୍ୟକତା ରହିଛି, ନଚେତ୍ ହେଉଥିବା କାମ ମଧ୍ୟ ଆପଣଙ୍କର ବିଗିଡ଼ିପାରେ। ଫ୍ରେଣ୍ଡସ୍, ଆପଣଙ୍କ ଜୀବନରେ ଏବେ ଅନେକ ପ୍ରକାରର ବଡ଼ ବଡ଼ ପରିବର୍ତ୍ତନ ମଧ୍ୟ ଦେଖିବା ପାଇଁ ମିଳିବ। ଆପଣଙ୍କୁ ଆପଣଙ୍କ ଦୈନିକ ଜୀବନରେ ନୂଆ ଖୁସି ଖବର ମିଳିବାର ମଧ୍ୟ ଯୋଗ ବନୁଅଛି। ଆପଣ ଦିନ ଦୁଇଗୁଣା, ରାତିକୁ ଚାରିଗୁଣା କରି ଖୁସି ମଧ୍ୟ କହିବାକୁ ଗଲେ ଅନୁଭବ କରିବେ ଓ ଆଗକୁ ମଧ୍ୟ ବଢ଼ିଯିବେ। ଆପଣଙ୍କ ଜୀବନରେ ଆଗକୁ ଆସୁଥିବା ସମସ୍ତ ପ୍ରକାରର ଦୁଃଖର ଏବେ ଅନ୍ତ ଘଟିବ। ପାରିବାରିକ ବିବାଦ ଏବଂ ଲଢ଼େଇ ଝଗଡ଼ାରୁ ଆପଣଙ୍କୁ ମୁକ୍ତି ମିଳିବ। କିଛି କାମରେ କରାଯାଇଥିବା ପ୍ରୟାସ ଆପଣଙ୍କ ପାଇଁ ଲାଇଫ୍ ଚେଞ୍ଜିଂ ଏ ଦିନ ସାବ୍ୟସ୍ତ ହୋଇପାରେ। ଆପଣଙ୍କ କାରବାର ତେଜ ଗତିରେ ଉନ୍ନତି କରିବ। ତା ସହିତ ପୁରା ସବୁ ଦିଗରୁ ଆପଣଙ୍କୁ କେବଳ ଖୁସି ହିଁ ଖୁସି ହିଁ ଅନୁଭବ ହେବ। ଦିନର ସମୟ ଆପଣଙ୍କ ପାଇଁ ବହୁତ ହିଁ ଲାଭକାରୀ ସାବ୍ୟସ୍ତ ହେବ। ଶିକ୍ଷା, ଚାକିରି ଓ ବ୍ୟାପାର କ୍ଷେତ୍ରରେ ଯଦି କହିବା ତ ନୂଆ କୀର୍ତ୍ତିମାନ ଆପଣ ସ୍ଥାପନା କରିବେ। ଚାକିରି ଖୋଜୁଥିବା ବ୍ୟକ୍ତିବିଶେଷଙ୍କୁ ମଧ୍ୟ ନୂଆ ଚାକିରି ମିଳିପାରେ। ସହଯୋଗ ଓ ମଦଦଗାର ମଧ୍ୟ ଆପଣ ସାବ୍ୟସ୍ତ ହେବେ। ବିଜନେସ୍ ଆଉ ଅଫିସ କ୍ଷେତ୍ରରେ ବି ଆପଣଙ୍କୁ ବହୁତ ବଡ଼ ସଫଳତା ମିଳିବ। ସମାଜରେ ମାନ ସମ୍ମାନ ମଧ୍ୟ ଆପଣଙ୍କର ବଢ଼ିଯିବ। କାର୍ଯ୍ୟକ୍ଷେତ୍ରରେ ଜୋଶର ସହିତ କାମ କରିବାର ସ୍ଥିତି ମଧ୍ୟ ଆପଣଙ୍କ ପାଇଁ ବନୁଅଛି। ଆପଣଙ୍କର ସମସ୍ତ ଇଚ୍ଛା ବିଷୟରେ ଯଦି କହିବା ତ ଇଚ୍ଛା ମଧ୍ୟ ଆପଣଙ୍କର ଏ ଦିନରେ ପୂରଣ ହେବ। ଆପଣଙ୍କୁ ସବୁ କାର୍ଯ୍ୟରେ ସଫଳତାର ନୂଆ ଆଶା ମଧ୍ୟ ଦେଖିବାକୁ ମିଳିବ। କୌଣସି ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଆପଣ ଏସବୁ ଦିନରେ ସାମିଲ ହୋଇପାରନ୍ତି। ସାମାଜିକ କାମରେ ହେଉ କିମ୍ବା ବ୍ୟବସାୟିକ କାମରେ ହେଉ, ଆପଣଙ୍କୁ ବହୁତ ହିଁ ଲାଭ ମିଳିବ। ଆପଣ ନିଜର କାମକୁ ଆସାନୀରେ କରି ସମାଜରେ ଏ ଦିନ ନିଜର ଅଲଗା ପରିଚୟ ମଧ୍ୟ ଆପଣ ସୃଷ୍ଟି କରିବେ। ନୂଆ କାମରେ ଆପଣଙ୍କୁ ଅଧିକ ଭଲ ରହିବ। ଯାହା ବି କରିବେ ସେଥିରେ ଆପଣଙ୍କୁ ସଫଳତା ମିଳିବ। ସନ୍ତାନଙ୍କୁ ସରକାରୀ ଚାକିରି ମିଳିବାର ମଧ୍ୟ ସ୍ଥିତି ବନୁଛି। ଯଦି ସମସ୍ତ ପ୍ରକାରରେ କହିବା ତ ଏ ସମୟ ଆପଣଙ୍କ ପାଇଁ ବହୁତ ହିଁ ଶୁଭଦାୟକ ରହିବ। ଏବେ ଆସନ୍ତୁ ଜାଣିବା ସଠିକ୍ ଉପାୟ ବିଷୟରେ। ଆପଣ କଳା କୁକୁରକୁ କିଛି ରୁଟି ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଖାଇବାକୁ ଦିଅନ୍ତୁ। ଦେଖିବେ ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ଅନେକ ହିଁ ଲାଭଦାୟକ ଭରା ସାବ୍ୟସ୍ତ ହେବ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଏବେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲରେ ଯଦି ଆପଣ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ। ଧନ୍ୟବାଦ।